ପ୍ରଶାସନିକ ସ୍ତରରେ ତର୍ଜମା ସରିଥିଲେ ବି ଅନେକ ଦିନ ହେବ ଏହାର କାମ ଚାଲୁ ହେଉନାହିଁ। ଏନେଇ ଆଜି ପୂର୍ବତନ ଖଦି ବୋର୍ଡ ଅଧ୍ୟକ୍ଷ ତେଜସ୍ୱର ପରିଡ଼ାଙ୍କ ନେତୃତ୍ୱରେ ବଚରେଇ, ବନ୍ଧକଟା, ବାହାକଣ୍ଡିଆ, ବାରଟୁଙ୍ଗା, କଳାପଡ଼ା, ଆଖୁଆ, ମହେନ୍ଦୀନଗର ଆଦି ଅଞ୍ଚଳର ଅନେକ ଅଞ୍ଚଳବାସୀ ଏହି ଗଣବିକ୍ଷୋଭରେ ଯୋଗ ଦେଇଛନ୍ତି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସହ ମଧ୍ୟ ଏହି ସେତୁ ନିର୍ମାଣ ପାଇଁ ତେଜସ୍ୱରୀ ପରିଡ଼ା ଆଲୋଚନା କରିଥିଲେ। ଏହି ସେତୁ ଲୁଣା ନଦୀ ଉପରେ ନିର୍ମାଣ କରାଯାଉ ବୋଲି ଦାବି ରଖିଛନ୍ତି ଶ୍ରୀ ପରିଡ଼ା। ସେତୁ ଦ୍ୱାରା ମାର୍ଘସାହିର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ପଞ୍ଚାୟତ ସମେତ ଆଖୁଆ, ପରିକୁଳା, ପିଙ୍କିରାଳି, ତାଳସଙ୍ଘା ଅଞ୍ଚଳର ବାସିନ୍ଦା ସିଧାସଳଖ କମ୍ ଦୂରତା ବ୍ୟବଧାନରେ ମାର୍ଶାଘାଇ ତହସିଲ, ବ୍ଲକ, ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମହାବିଦ୍ୟାଳୟକୁ ଯାଇପାରିବେ। ସେତୁ ନଥିବା ହେତୁ ନଦୀ ପାରି ହେବାକୁ ବହୁ ଦୂରରେ ଥିବା କଳାପଡ଼ା ସେତୁ ଉପରେ ନିର୍ଭରଶୀଳ ଅଛନ୍ତି ଏହି ଅଞ୍ଚଳର ବାସିନ୍ଦା। ଫଳରେ ନଦୀ ଆରପାରିରେ ମାତ୍ର 4 କିଲୋମିଟର ବ୍ୟବଧାନରେ ଥିବା ମାର୍ଶାଘାଇ ମୁଖ୍ୟ ବଜାରକୁ କଳାପଡ଼ା ସେତୁ ଦେଇ ଯିବାକୁ 20ରୁ 25 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। କିନ୍ତୁ ଏହି ସେତୁ ନିର୍ମାଣ ହେଲେ ଲୁଣା ଓ ଚିତ୍ରକଳା ନଦୀ ମଧ୍ୟରେ ଥିବା ଆଦିବାସୀଙ୍କ ସମେତ ତ୍ରିତୋଳ ଅଞ୍ଚଳରୁ ଆସୁଥିବା ଲୋକ ମଧ୍ୟ ସହଜରେ ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ସହ ସଂଯୋଗ ହୋଇପାରିବେ ବୋଲି ତେଜସ୍ୱର ପ୍ରତିଜ୍ଞା ଦେଇଥିଲେ। ପାଟକୁରା, ମହାକଳାପଡ଼ା, ମାର୍ଶାଘାଇ, ଗରଦପୁର ଅଞ୍ଚଳର ଜନସାଧାରଣଙ୍କ ଯୋଗାଯୋଗ ପାଇଁ ଏହି ସେତୁର ନିର୍ମାଣ ଅତି ଆବଶ୍ୟକ ବୋଲି ସ୍ଥାନୀୟ ଜନସାଧାରଣ ମତ ଦେଇଛନ୍ତି। ତେବେ ସେତୁ ନିର୍ମାଣ ପାଇଁ ସରକାରୀ ସର୍ଭେ ସରିଥିବା ବେଳେ ତୁରନ୍ତ କାମ ଆରମ୍ଭ କରାଯାଉ ବୋଲି ଲୋକମାନେ ଦାବି ରଖିଛନ୍ତି। ଗଣବିକ୍ଷୋଭ ଶାନ୍ତିପୂର୍ଣ୍ଣ ଥିବାବେଳେ 200ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ବିକ୍ଷୋଭରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ପାଟକୁରା ପୋଲିସ ସମେତ କେନ୍ଦ୍ରାପଡ଼ା ରିଜର୍ଭର ଏକ ପ୍ଲାଟୁନ୍ ପୋଲିସ ଓ ମାର୍ଶାଘାଇ ତହସିଲଦାର ଗଣବିକ୍ଷୋଭ ସ୍ଥଳୀରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।